ରାଜା ସାହାଣୀର ରିମାଣ୍ଡ ଅବଧି ସରିଛି। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଚୌଦ୍ୱାର ଜେଲରୁ ଫେରାର କଏଦୀ ହେଉଛି ରାଜା ସାହାଣୀ। ତାର ରିମାଣ୍ଡ ଅବଧି ଶେଷ ହୋଇଛି। କଟକ ଜେଏମ୍ଏଫ୍‌ସି କୋର୍ଟରେ ହାଜର କରିବ କର୍ଣ୍ଣାଟକ ପୁଲିସ। ୭ ଦିନିଆ ରିମାଣ୍ଡରେ ନେଇ କର୍ଣ୍ଣାଟକ ପୁଲିସ ଜେରା କରିଛି। ତେବେ ରାଜା ସାହାଣୀ କଥା ଯଦି ଦେଖିବା, ତାହେଲେ କର୍ଣ୍ଣାଟକରେ ସେ ଗୋଟିଏ ଗହଣା ଶୋରୁମରୁ 20 କୋଟି ଟଙ୍କାର ଲୁଟ୍ କରିଥିଲା। ଚୌଦ୍ୱାର ଜେଲରୁ ଫେରାର କଏଦୀ ହେଉଛି ରାଜା ସାହାଣୀ, ଯାହାକୁ କି ଋଷିକେଶରୁ ଧରିଥିଲା ଓଡ଼ିଶା ପୁଲିସର ଗୋଟେ ଟିମ୍। ତେବେ କମିଶନରେଟ୍ ପୁଲିସର ଯେଉଁ ଟିମ୍ ତାକୁ ଧରିଥିଲେ ଋଷିକେଶରେ, ସେ ନିଜ ଗର୍ଲଫ୍ରେଣ୍ଡ ସହ ଥିବାବେଳେ ଧରା ପଡ଼ିଥିଲା। ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଯେଉଁ ଫେରାର ହୋଇଥିଲେ, ତା ଭିତରେ ରାଜା ସାହାଣୀ ଅନ୍ୟତମ। ତେବେ ତାର ୭ ଦିନିଆ ରିମାଣ୍ଡ ନେଇ କର୍ଣ୍ଣାଟକ ପୁଲିସ ତାକୁ ଜେରା କରିଥିଲା। ଆଜି ରିମାଣ୍ଡ ଅବଧି ଶେଷ ହୋଇଛି। ଯେହେତୁ ସେ ଗୋଟିଏ ଗହଣା ଶୋରୁମରୁ 20 କୋଟି ଟଙ୍କାର ଗହଣା ଲୁଟିଥିଲା, ତ ସେ ନେଇକି ତାକୁ ରିମାଣ୍ଡରେ ନେଇଥିଲା କର୍ଣ୍ଣାଟକ ପୁଲିସ। ତେବେ ବର୍ତ୍ତମାନ ସମୟରେ ତାର ଆଜି ରିମାଣ୍ଡ ଅବଧି ଶେଷ ହେଉଛି। କଟକ ଜେଏମ୍ଏଫ୍‌ସି କୋର୍ଟରେ ତାକୁ ହାଜର କରାଯିବ। ରାଜା ସାହାଣୀ ମୋଷ୍ଟ ୱାଣ୍ଟେଡ୍, ଯିଏକି ଚୌଦ୍ୱାର ଜେଲରୁ ଛୁ ମାରିଥିଲା, ଫେରାର ହୋଇଯାଇଥିଲା ଏବଂ ଯେଉଁଦିନ କଟକରେ ଭସାଣି ଚାଲିଥିଲା, ଦଶହରା ଭସାଣି, ସେଇ ଦିନ ହିଁ ସେ ଜେଲରୁ ଚମ୍ପଟ ମାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଧରିବାରେ ପୁଲିସ ସଫଳ ହୋଇଥିଲା। ଋଷିକେଶରୁ ସେ ଧରା ପଡ଼ିଥିଲା। ତାପରେ ୭ ଦିନିଆ ରିମାଣ୍ଡରେ ନେଇ କର୍ଣ୍ଣାଟକ ପୁଲିସ ତାକୁ ଜେରା କରିଥିଲା। ଯେହେତୁ କର୍ଣ୍ଣାଟକରେ ସେ ଗୋଟିଏ ଗହଣା ଶୋରୁମରୁ 20 କୋଟି ଟଙ୍କାର ଗହଣା ଲୁଟ୍ କରିଥିଲା, ତ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ହେଉଛି ରାଜା ସାହାଣୀ। ବିଭିନ୍ନ ଆଡ଼େ ତାର ଅପରାଧିକ କାହାଣୀ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଆଜି ତାର ରିମାଣ୍ଡ ଅବଧି ଯେହେତୁ ସରୁଛି, ତାକୁ କଟକ ଜେଏମ୍ଏଫ୍‌ସି କୋର୍ଟରେ ହାଜର କରାଯିବ। ୭ ଦିନିଆ ରିମାଣ୍ଡରେ ନେଇଥିଲା କର୍ଣ୍ଣାଟକ ପୁଲିସ। ଗୋଟିଏ ଗହଣା ଶୋରୁମରୁ ଚୋରି ମାମଲା ନେଇ ତାକୁ ପଚରାଉଚରା କରାଯାଇଥିଲା। ତେବେ ରାଜା ସାହାଣୀର ରିମାଣ୍ଡ ଅବଧି ସରୁଛି ଏବଂ ଆଜି ତାକୁ କଟକ ଜେଏମ୍ଏଫ୍‌ସି କୋର୍ଟରେ କର୍ଣ୍ଣାଟକ ପୁଲିସ ହାଜର କରିବ, ଯାହା ବର୍ତ୍ତମାନ ସମୟରେ ଏନେଇ ସୂଚନା ରହିଛି। ତ ଅପରାଧର ତାଲିକା ଯଦି ରାଜା ସାହାଣୀର ଦେଖିବେ, ବଡ଼ ବଡ଼ ଅପରାଧରେ ତାର ହାତ ରହିଛି, ବଡ଼ ବଡ଼ ଅପରାଧ ସେ ଘଟାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା, ଆଜି ତାର ରିମାଣ୍ଡ ଅବଧି ସରୁଛି ଏବଂ କଟକ ଜେଏମ୍ଏଫ୍‌ସି କୋର୍ଟରେ ତାକୁ କର୍ଣ୍ଣାଟକ ପୁଲିସ ହାଜର କରିବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। छूना है जो तारों को नहीं।